ମୁଁ ଧର୍ମଶାଳା ପ୍ରଖଣ୍ଡର ବଜରଙ୍ଗ ଦଳର ସହ ସଂଯୋଜକ ଅଛି।
କ'ଣ କହିବେ, ଆଜି ଥାନାକୁ କ'ଣ ପାଇଁ ଆସିଥିଲେ?
ଆଜି ଥାନାକୁ ଆସିଥିଲୁ, ଆମ ଅଞ୍ଚଳରୁ ନେଉଳପୁର ଆଉ ସୁନ୍ଦୁରିଆ, ଆମ ଆଖପାଖ ଧର୍ମଶାଳା ଅଞ୍ଚଳରୁ ବହୁତ ଗାଈ ଗୋମାତାଙ୍କୁ ଚୋରି କରି ଶେଖ କାଲାମ ଓ ତାର ପୁଅ ସାହିଲ ଏ ଗୋ ରପ୍ତାନୀ କରୁଛନ୍ତି, ଆଉ ଚମଡ଼ା ରପ୍ତାନୀ କରୁଛନ୍ତି, ଆଉ ମାଂସ ବି ରପ୍ତାନୀ କରୁଛନ୍ତି। ଆଉ ଏଠି ଆମର ହିନ୍ଦୁ ପିଲାଙ୍କୁ କିଛି ଲଗେଇ ସେମାନେ ପଇସା ଦେଇ ଆମ ହିନ୍ଦୁ ପିଲାଙ୍କୁ ତା ଦେହରେ ସାମିଲ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସେକେଣ୍ଡ ହେଉଛି, ଏଠି ଯେତିକି ରୋହିଙ୍ଗ୍ୟା ଆଉ ବାଂଲାଦେଶୀ ଅଛନ୍ତି, ତାଙ୍କୁ ଏଠି ପରିଚୟ, ଭୋଟର ପରିଚୟ ପତ୍ର, ଆଧାର କରେଇ ସେମାନଙ୍କୁ ବି ଏ ଗୋ ରପ୍ତାନୀରେ ସାମିଲ କରୁଛନ୍ତି। ସେଥିପାଇଁ ଆମେ ଆସିଛୁ। ଯଦି କୌଣସି ଆମେ ଯେଉଁ ଏଫଆଇଆର୍ ଦେଲୁ, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଦେଶ ପାଇଁ ଆଉ ହିନ୍ଦୁ ଧର୍ମ ପାଇଁ ଆଗାମୀ ଦିନରେ ଆମେ ବଜରଙ୍ଗ ଦଳ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ଥାନା ଅଧିକାରୀ କ'ଣ ପ୍ରତିଶ୍ରୁତି ରଖିଲେ?
ଥାନା ଅଧିକାରୀ ଯେଉଁ କହିଲେ ତ ଆର ଉପରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମର ବି ତାଙ୍କ ଉପରେ ବହୁତ ଭରସା ଅଛି।
ଧନ୍ୟବାଦ।
ବିଶ୍ୱ ହିନ୍ଦୁ ପରିଷଦ ଧର୍ମଶାଳା ପ୍ରଖଣ୍ଡର ସଭାପତି ଦାୟିତ୍ୱରେ ଅଛି।
ଆଜି କାହିଁ ଥାନା ଦ୍ୱାରସ୍ଥ ଥିଲେ? କ'ଣ ଆପଣ ଅଭିଯୋଗ ଥିଲା ଆଜି?
ଆଜି ଆସିଥିଲୁ ଯେ ଆମର ଧର୍ମଶାଳା, କାଏମା, ଜାରକା, ଉତ୍ତର ପ୍ରତାପ ଏଇସବୁ ଲୋକାଲ ଅଞ୍ଚଳରୁ 10ରୁ 15 ଯୁବକକୁ ଶେଖ କାଲା ଆଉ ତାର ପୁଅ ଶେଖ ସାହିଲ, ଏମାନେ ହେଉଛି ଗୋ ମାଫିଆ। ଆଉ ଏମାନେ ସବୁ ପିଲାଙ୍କୁ ନିଯୁକ୍ତି କରିକି ଆଉ ରାତି ଅଧରେ ସବୁ ଗୋରୁମାନଙ୍କୁ ଚୋରି କରିକି ନେଇକି ତା କଂସାଇଖାନାରେ ପହଞ୍ଚନ୍ତି। ସେ କଂସାଇଖାନାରୁ ସେ ଗାଡ଼ି ଗୁଡ଼ିକ, ଗାଈ ଗୁଡ଼ିକ ସବୁ କଲିକତା ଅଭିମୁଖେ ଚାଲାଣ ହେଉଛି। ନିଜର ବି ସେ ଶେଖ କାଲା ଗୋଟେ ସେଇଠି ନେଉଳପୁରର କଣ୍ଟାବଣିଆରେ ଗୋଟେ ସ୍ଲଟର ହାଉସ୍ ବି କରିଛି, ଆଉ ସେଠି ମାଂସ ମାରିକି ବିଭିନ୍ନ ଜାଗାକୁ ମଧ୍ୟ ସପ୍ଲାଏ କରିଛି। ଏ ଅନୈତିକ କାର୍ଯ୍ୟରେ ସେ ବହୁତ ଦିନ ହେଲା ଲିପ୍ତ। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ତା ନାଁରେ ବାରମ୍ବାର ମଧ୍ୟ ଅଭିଯୋଗ ହେଇଛି। ଆଜି ମଧ୍ୟ ଅଭିଯୋଗ କରିଛୁ। ତୁରନ୍ତ କାଲାକୁ ଗିରଫ କରାଯାଉ, ଏଥିରେ ସମ୍ପୃକ୍ତ ଥିବା ଯେଉଁ ଯୁବକମାନଙ୍କୁ ଗିରଫ କରାଯାଏ, ଉପଯୁକ୍ତ ଦଣ୍ଡ ଦିଆଯାଉ।
ଆପଣ ଆଶା କରୁଛନ୍ତି? ପୂର୍ବରୁ ତ ଅନେକ ଥର ସଂଗଠନ ତରଫରୁ ଦିଆଯାଇଥିଲା, ଏତଲା ଦିଆଯାଇଥିଲା ଏବଂ ଜିଲ୍ଲାପାଳଙ୍କୁ ଆପଣ ଭେଟୁଛନ୍ତି, ଏସ୍ପି ଭେଟୁଛନ୍ତି। ଆଜିର ଅଭିଯୋଗ ପରେ ଆପଣ ଭାବୁଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି?
ନିଶ୍ଚୟ କରିବେ। ବିଗତ ଦିନମାନଙ୍କରେ ତା ଉପରେ ବି ଆକ୍ସନ୍ ନିଆହେଇଛି। ଆଉ ଆଜି ଥାନା ଅଧିକାରୀଙ୍କ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ପାଳନ କରିବେ। ଆଉ ଯଦି ଥାନା ଅଧିକାରୀ ତା ଦେହରେ କିଛି ଖିଲାପ କରନ୍ତି, ତାହେଲେ ଆମେ ଏସ୍ପିଙ୍କୁ ଦେଖା କରିବୁ। ଦେଖା କରିକି ଏ ଅଭିଯୋଗର ଶୀଘ୍ର ଅନୁସନ୍ଧାନ କରିକି ସେ କାଲା, ତାର ପୁଅ ଆଉ ଯେଉଁ 10-15 ଜଣ ଯୁବକ ସବୁ ଏଥିରେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ତାଙ୍କୁ ଗିରଫ।
ପ୍ରମୁଖ ଅଛୁ।
ଆଜି ଧର୍ମଶାଳା ଥାନା ଆସିଛନ୍ତି ଏଫଆଇଆର ଦେବା, କ'ଣ ପାଇଁ ଏଫଆଇଆର ଦେଲେ?
କାହିଁକି ଆଜି ଧର୍ମଶାଳା ଥାନା ଆସିଥିଲେ?
ଯେ ଧର୍ମଶାଳା ଥାନା ଅଧୀନରେ ଯେତେ ସବୁ ତାର ଜୁରିସଡିକ୍ସନ୍ ଭିତରେ ଗୁଡ଼ାଏ ଅର୍ଗାନାଇଜଡ କ୍ରାଇମ୍ ଚାଲିଛି, ଆଉ ତାପରେ ଆନିମଲ୍ ସ୍ମଗଲିଂ ବି ରେଗୁଲାର ହେଉଛି। ତାପରେ ପୋଲିସ ସେମାନେ କୌଣସି ତାପରେ ମାନେ କାର୍ଯ୍ୟ ଅନୁଷ୍ଠାନ ନେଉନାହାନ୍ତି, ଯାହାଦ୍ୱାରା କି ମାନେ ଅଭିଯୁକ୍ତମାନେ ଯେଉଁମାନେ ସବୁ ମାନେ ଯେଉଁ କ'ଣ ଦୋଷୀ, ସେମାନେ ତାଙ୍କର ରେଗୁଲାର ପୁରା ନିର୍ଦ୍ୱନ୍ଦ୍ୱରେ ସେସବୁ ଜିନିଷ କରିଚାଲିଛନ୍ତି, ଯେଉଁଟାକି ଗୋଟେ ହିନ୍ଦୁ ସମାଜକୁ ଏଗୁଡ଼ାକ ହେଉଛି ତାଙ୍କୁ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ ସେମାନେ କରିକି ସେମାନେ ଗାଈ ଗୋମାତାକୁ ସେମାନେ ନେଇଯାଉଛନ୍ତି। ତେଣୁ ସେଥିପାଇଁ ଆମେ ଆଜି ଥାନା ଅଧିକାରୀଙ୍କ ପାଖରେ ଏଫଆଇଆର୍ ଦେବା ସହିତ ତାଙ୍କ ପାଖରେ ଦାବି ରଖିଛୁ ଯେ ସେ ତୁରନ୍ତ ତାଙ୍କୁ ସେମାନେ ଗିରଫ କରନ୍ତୁ।
କାହା ନାଁରେ ଆପଣ ଆଜି ଏଫଆଇଆର କଲେ ଏବଂ ବେଶୀ
ସେ ଶେଖ କାଲା ଆଉ ତାର ପୁଅ ଶେଖ ସାହିଲ।
କ'ଣ କରନ୍ତି ସେମାନେ, କ'ଣ ସବୁ ତାଙ୍କର?
ଏ ଦୁଇ ଜଣ ରେଗୁଲାର ଆନିମଲ୍ ସ୍ମଗଲିଂ କରୁଛନ୍ତି।
କୋଉ ଜାଗାରେ କରୁଛନ୍ତି?
ଲୋକାଲ ଏରିଆରୁ ସେମାନେ ସବୁ ଗାଈ ଚୋରି କରି ଆଣୁଛନ୍ତି, କାହାଠୁ କେମିତି ସବୁ ଯୁବକମାନଙ୍କୁ ଲଗେଇକି କିଣାକିଣି କରି କିଛି ଅଂଶରେ ମଧ୍ୟ ଆଣୁଛନ୍ତି। ତାକୁ ସେମାନେ ରେଗୁଲାର ସେମାନେ ତାକୁ କଂସେଇଖାନାକୁ ପଠାଉଛନ୍ତି। ଆଉ ତାର ବି କଂସେଇଖାନା ଦୁରନ୍ତ ମାନେ ସେମାନେ କଲିକତା ଏବଂ ବାଂଲାଦେଶକୁ ବି ପଠାଉଛନ୍ତି।
କୋଉ ସ୍ଥାନରେ ଅଛି କଂସେଇଖାନା?
ତାଙ୍କର ନେଟୱାର୍କ ବହୁତ ସାଡ଼େ ଅଲଗା ଅଲଗା ସବୁ ଅଛି।
କୋଉଠାରୁ ପଠଉଛନ୍ତି ସେଠି, କୋଉ ଜାଗାରୁ?
ସେ ତା ନିଜ ଘର ପାଖରୁ ସେ ପଠାଉଛି। ତେବେ ତାର ଗୋଟେ ଏଠି ଗୋଟେ ଇଲିଗାଲ ସ୍ଲଟର ହାଉସ୍ ବି ଅଛି। ସେଠି ସେ ଗୋହତ୍ୟା କରିକି ସେଠି ସେ ଗୋମାଂସ ଆଉ ଚମଡ଼ା ମଧ୍ୟ ସେ ରେଗୁଲାର ରପ୍ତାନି କରେ ଏବଂ ତା ନାଁରେ ମଧ୍ୟ ଏଇ ଥାନାରେ ମଧ୍ୟ ମାନେ ବିଗତ ଦିନରେ କେସ୍ ବି ଅଛି।
ଏବେ ଯୋଉ ଆପଣ ଅଭିଯୋଗ କଲେ, ଏସବୁ ତଥ୍ୟ ଆପଣ ଦେଲେ ଥାନା ଅଧିକାରୀ?
ହଁ, ଦେଇଛୁ। ସେ ଗୋଟେ ମାନେ ସେ ଗୋଟେ ହେଉଛି ଗୋଟେ ମାନେ ଯେଉଁ ହାବିଚୁଆଲ ଗୋଟେ କ୍ରିମିନାଲ, ସେ ହାବିଚୁଆଲ କ୍ରିମିନାଲ। ସେ ସେ ଏଇ ଯେଉଁ ପ୍ରକାର ସେ ସବୁ ମାନେ କ୍ରାଇମ୍ କରୁଛି, ଆ ଦ୍ୱାରା ସେ କେବଳ ଯେ ଗୋଟେ ହାଇ ପ୍ରଫିଟେବଲ୍ ବିଜନେସ୍ କରୁଛି ତା ନୁହେଁ, ସେ ହିନ୍ଦୁ ସମାଜକୁ ଚ୍ୟାଲେଞ୍ଜ କରୁଛି। ତୁମ ଆଗେ ଆଖି ଆଗରେ ତୁମର ଯେଉଁ ପୂଜ୍ୟ ବା ଆରାଧ୍ୟ ଗୋମାତାକୁ ଆମେ ନେଇକି ବିକିବୁ, ତୁମେ ଆମର କ'ଣ କରୁଛ କର।
ତେବେ କ'ଣ ଭାବୁଛନ୍ତି, ଏଭଳି ଅଭିଯୋଗ ମଧ୍ୟ ପୂର୍ବରୁ ଅନେକ ସଂଗଠନ ତରଫରୁ ହେଇଛି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆପଣ ଆଜି ଭାବୁଛନ୍ତି ସେ ଯାହା ନା ଆପଣ ନେଲେ ତାକୁ ଥାନା ଅଧିକାରୀ କିଛି କାର୍ଯ୍ୟାନୁଷ୍ଠାନ ନେବେ, ଆରେଷ୍ଟ କରିବେ ବା?
ନିଶ୍ଚୟ କରିବେ। ଯଦି ସେ ନ କରନ୍ତି, ଆମେ ଆମର SP Jajpur ବା କଲେକ୍ଟର ଯାଜପୁର ତଥା ଆମର ଉପରିସ୍ଥ ଯେଉଁ ମାନେ ଆଇନଗତ ଯେଉଁ ସବୁ ଫୋରମ୍ ସବୁ ଅଛି, ଆମେ ସେଠି ଯଦି ଥାନା ଅଧିକାରୀ ସେ କାମ ନ କରନ୍ତି ବା ତାଙ୍କୁ ଖସାଇ ଦିଅନ୍ତି, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଲିଗାଲ ଷ୍ଟେପ୍ ନେବୁ, ଆମେ ଛାଡ଼ିବୁନି।
ଧନ୍ୟବାଦ।
ବନ୍ଦେ ଭାରତ ମାତା କେ। କାଲା ମିଆଁ ଗିରଫ ହବା ଆମର ଦାବି, ଆମର ଦାବି, ଆମର ଦାବି। କାଲା ମିଆଁ ଗିରଫ ହବା ଆମର ଦାବି, ଆମର ଦାବି, ଆମର ଦାବି। ଭାରତ ମାତା କେ ଜୟ। ଜୟ ବଜରଙ୍ଗ ଦଳ କି ଜୟ।
ଜୟକାର ବୀର ବଜରଙ୍ଗୀ, ଜୟକାର ବୀର ବଜରଙ୍ଗୀ, ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।
ଚାଲିକି ଆସ ଏଥର।
ବୋଲୋ ଭାରତ ମାତା କେ।
ଟିକେ ଛିଡ଼ା ହେଲେ ପକାନ୍ତୁ, ପକାନ୍ତୁ, ପକାଉନାହାନ୍ତି।
ଜୟକାର ବୀର ବଜରଙ୍ଗୀ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କାଲୁ ମିଆଁ ଗିରଫ ହବା ଆମର ଦାବି, କାଲୁ ମିଆଁ ଗିରଫ ହବା ଆମର ଦାବି। ଜୟ ଶ୍ରୀରାମ।
ଆମର ଦାବି, ଆମର ଦାବି। ଗୋ ତସ୍କରୀ କାଲା ମିଆଁ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଗୋ ତସ୍କରୀ କାଲା ମିଆଁ ଗିରଫ ଆମର ଦାବି।